ବନ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣାରେ ଆକ୍ସନ ମୋଡରେ ପୋଲିସ, ବନବିଭାଗ ଓ ଶିମିଳିପାଳ ଫୋର୍ସ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା କୁଳଡିହା ଅଭୟାରଣ୍ୟରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ସେମାନଙ୍କ ଗୁଳିର ଶିକାର ହୋଇଛନ୍ତି ବନ କର୍ମଚାରୀ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ଆକ୍ସନ ମୋଡରେ ସ୍ଥାନୀୟ ପୋଲିସ, ବନବିଭାଗ ଓ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ରାତିଅଧିଆ କରିଛନ୍ତି କମ୍ବିଂ ଅପରେସନ। ଏଥିରେ 6 ଜଣ ଶିକାରୀ ଗିରଫ କରିବା ସହ ଛଅଟି ବନ୍ଧୁକ ଜବତ କରିଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ଆଜି ନୀଳଗିରି ଥାନା ଅଧୀନରେ ଥିବା ମଲ୍ଲିକୁଣିଆ ଗ୍ରାମରେ ବନ୍ଧୁକ ତିଆରି ହେଉଥିବାର ଖବର ପାଇ ନୀଳଗିରି ଥାନା ଅଧିକାରୀ, କୁଳଡିହା ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଜଗବନ୍ଧୁ ସିଂଙ୍କ ଘରେ ଏକ ବେଆଇନ ବନ୍ଧୁକ ତିଆରି କାରଖାନା ଠାବ କରିବା ସହିତ ନୂତନ ନିର୍ମିତ ବନ୍ଧୁକ ଜବତ କରିବା ସଙ୍ଗେ ସଙ୍ଗେ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିବା ସହିତ ଜଗବନ୍ଧୁଙ୍କୁ ଗିରଫ କରିଛି। ତିନି ବିଭାଗର ଆକ୍ସନ ମୋଡ୍ ଦେଖି ଶିକାରୀ ଓ ବେଆଇନ ବନ୍ଧୁକ ତିଆରି କରୁଥିବା ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବା ସହିତ ଛତ୍ରଭଙ୍ଗ ଦେଉଥିବାର ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟା ଲାଇଭ୍।